ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର 12 ଗୋଟି ସମସ୍ତ ପଞ୍ଚାୟତର ୱାର୍ଡ ସଭ୍ୟ, ସରପଞ୍ଚ ଏବଂ ନାୟବ ସରପଞ୍ଚ, ମହିଳା ପ୍ରତିନିଧିମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଏକ ଧର୍ମଶାଳା ଅଲିଭା ସଂଗଠନ ତରଫରୁ ସ୍ଥାନୀୟ ଶକ୍ତି ଗ୍ରାମୀଣ ତାଲିମ କେନ୍ଦ୍ରଠାରେ ଆୟୋଜନ ହୋଇଥିଲା। ଏହି କର୍ମଶାଳା ପ୍ରାରମ୍ଭରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ରାମନାଗୁଡ଼ା ବ୍ଲକ ଅଲିଭା ମହାସଂଘ ସଭାପତି ସୁଶୀଲ ନିମାଲା ସଭାପତିତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅଲିଭା ସଂଗଠନର କୋଷାଧ୍ୟକ୍ଷ ଶ୍ରୀମତୀ ତ୍ରିଜଟା ଗମାଙ୍ଗ, ନିର୍ମଳା ଶବର, ଗାୟତ୍ରୀ ମାଣାଗି, ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ପଣ୍ଡା, ନବୀନ ନାୟକ ବେହେରା। ଏଥିରେ ସମସ୍ତ ମହିଳା ପ୍ରତିନିଧିମାନେ ଗତ ଦିନମାନଙ୍କରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟ ସବୁ କରିଥିବା କାର୍ଯ୍ୟର ସମୀକ୍ଷା କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ତଥା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମମାନ ସରଳୀକରଣ ହୋଇ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ ତାହା ଆଲୋଚନା ହୋଇଥିଲା। ଏବଂ ବିଶେଷ କରି ଗୁଲୁମୁଣ୍ଡା ପଞ୍ଚାୟତରେ ବାରମ୍ବାର ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବଦଳୁଥିବାରୁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ବିଲ୍ ପୈଠ କରିବାରେ ସମସ୍ୟା ହେଉଥିବା ଗୁଲମୁଣ୍ଡା ସରପଞ୍ଚ ନିର୍ମଳା ଶବର କହିଛନ୍ତି। ଏ ସମସ୍ୟା କାର୍ଯ୍ୟକ୍ରମକୁ ଦ ହଙ୍ଗର ପ୍ରୋଜେକ୍ଟର ସଂଯୋଜକ ମନୋଜ ଷଡ଼ଙ୍ଗୀ କର୍ମଶାଳାକୁ ପରିଚାଳନା କରିଥିଲେ। ଗୁଣୁପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।